ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପଠାରେ ମିଳୁଛି ମୂଲ୍ୟବାନ ରତ୍ନପଥର। ମହାନଦୀରେ ପାଣି କମିଯିବା ପରେ ଦିନରାତି ଏକ କରି ରତ୍ନପଥର ଖୋଜୁଛନ୍ତି ଲୋକେ। ବେଆଇନ ରତ୍ନପଥର ସ୍ଥାନୀୟ ଦଲାଲଙ୍କ ଜରିଆରେ ବାହାର ରାଜ୍ୟ ରାଜସ୍ଥାନ, ମିରଟ, ସୁରାଟକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୁବର୍ଣ୍ଣପୁର ମହାନଦୀର ଏହି ବାଲୁକା ଶଯ୍ୟାରୁ ବ୍ୟାପକ ଭାବରେ ରତ୍ନପଥର ମିଳିବା ନେଇ ପ୍ରଚାର ହେବା ପରେ ବର୍ତ୍ତମାନ ଲୋଲୁପ ଦୃଷ୍ଟି ପଡ଼ିଛି ଦଲାଲମାନଙ୍କର। ଆଉ ବେଫିକର ଭାବେ କିଭଳି ରତ୍ନପଥର ଖୋଜି ଚାଲିଛନ୍ତି ଲୋକ, ସେ ନେଇ ଆସନ୍ତୁ ଦେଖିବା।
ସୁବର୍ଣ୍ଣପୁର ଜିଲ୍ଲା ମହାନଦୀର ପଠାରେ ମିଳୁଛି ରତ୍ନପଥର। ମୂଲ୍ୟବାନ ରତ୍ନପଥର ସନ୍ଧାନରେ ଲାଗି ପଡ଼ିଛନ୍ତି ଲୋକେ। ମହାନଦୀର ବିନିକାଠାରୁ ସୁପଳୟା ପର୍ଯ୍ୟନ୍ତ ଚାଲିଛି ରତ୍ନପଥର ସନ୍ଧାନ। ବେଧଡ଼କ ଭାବେ ବେଆଇନ ରତ୍ନପଥର କାରବାର ଚାଲିଛି। ଅନେକ ମୂଲ୍ୟବାନ ପଥର ବାହାରକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା ଆମେ ମହାନଦୀକେ ଆଇଛୁଁ, ପଥର କୁଡ଼ବା ଲାଗି ଆଇଛୁଁ। ପଥର କୁଡ଼ି କୁଡ଼ାକି ଯିମୁ, ପଥର ବାହାରବା ବୋଲି ଆମର ଆଶା ଅଛି।
ତମ୍ବୁ ମାରିକିନି ରହୁଛୁ ମହାନଦୀ ମଝାରେ। ଭାଗ୍ୟ କୃପାରେ ଯଦି ଥିବା ବୋଇଲେ ମିଳିବା, ନହେଲେ ତ ଏଇ କୁଆସ ଫୁଆସ ଲାଳି ପାଣି ଆକୁ ମିଳୁଛି।
ପୋଖରାଜ, ନୀଳା, ମାଣିକ, ଟୋପାଜ ଭଳି ରତ୍ନପଥର ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ମାଫିଆ। ସ୍ଥାନୀୟ ଦଲାଲ ଜରିଆରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏ ଘଟଣା ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁନି। ବେଆଇନ ଭାବେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁବର୍ଣ୍ଣପୁର ଏସ୍ପି କହିଛନ୍ତି।
ମହାନଦୀକେ ଆଇଛୁ ଡାଇମଣ୍ଡ ଗୁଡ଼ି, ଯଦି ପାପ କଲେ ତ ଆମେ ବାବୁ ପଠାଣକୁ ଦେମୁ, ନହେଲେ ତ ଘରକୁ ଭାଗମୁ ନାଇଁ ପାଇଲେ ଆଉ।
ସେ ବିଷୟରେ ଆମେ ଛାନଭିନ କରିବା ପାଇଁ ମୁଁ ବିଏମପୁର ଥାନା ଆଇସିଙ୍କ ନେତୃତ୍ୱରେ 10 ଜଣ ଟିମ୍ ପଠାଇଥିଲି। ସେମାନେ କୌଣସି ଲୋକର ସନ୍ଧାନ ପାଇଲେ ନାହିଁ। କିନ୍ତୁ ଯଦି ସେପରି କୌଣସି ଖବର ପୋଲିସ ନଜରକୁ ଆସେ, ପୋଲିସ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମହାନଦୀର ମଧ୍ୟଭାଗରେ ବେଫିକର ଭାବେ ରତ୍ନପଥର ଖୋଜା ଯାଉଥିଲେ ମଧ୍ୟ ଜାଣିଶୁଣି ଅଜଣା ହୋଇଛି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ସୁବର୍ଣ୍ଣପୁର ମହାନଦୀ ପଠାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।